କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ମିନି ଷ୍ଟାଡିୟମ ନିର୍ମାଣରେ ଅହେତୁକ ବିଳମ୍ବ। 2017ରୁ ଆଜି ପର୍ଯ୍ୟନ୍ତ 24 ଲକ୍ଷ ଟଙ୍କା ଖର୍ଚ୍ଚ ସରିଲାଣି, ହେଲେ କାମ ଆଖିଦୃଶିଆ ନୁହେଁ। ପ୍ରଥମେ 2017 ମସିହାରେ ରାମଚନ୍ଦ୍ର କାଡ଼ାମ ବିଧାୟକ ଥିବାବେଳେ ତାଙ୍କ ପାଣ୍ଠିରୁ 7 ଲକ୍ଷ ଟଙ୍କା ସେ ଦେଇଥିଲେ। ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ପୁଣି ଥରେ 2022 ମସିହାରେ ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମ୍ଏଫ୍ରୁ 16,98,000 ଟଙ୍କା ଖର୍ଚ୍ଚ ହୋଇଛି। ତାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମଧ୍ୟ ସେମିଳିଗୁଡ଼ା ବ୍ଲକ ପ୍ରଶାସନ ପଠାଇ ଦେଇଛନ୍ତି। 24 ଲକ୍ଷ ଟଙ୍କା ଖର୍ଚ୍ଚ ସରିବା ପରେ ମଧ୍ୟ ମିନି ଷ୍ଟାଡିୟମ ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଷ୍ଟାଡିୟମ ପାଇଁ ଆସୁଥିଲେ ମଧ୍ୟ କୁଆଡ଼େ ଯାଉଛି ଟଙ୍କା, କାହା ପକେଟକୁ ଯାଉଛି, ତାର ତଦନ୍ତ ପାଇଁ ମିଳିତ ସ୍ୱର ଉଠାଇଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିଜେଡି ମଧ୍ୟ ତଦନ୍ତ ପାଇଁ ସହମତି ଜଣାଇଛି।
ପ୍ରକୃତରେ ସେ ଯେଉଁ ଷ୍ଟାଡିୟମ, ମୁଁ ଯେତେବେଳେ ବିଧାୟକ ଥିଲି, ମୋ ସମୟରେ ଆରମ୍ଭ ହେଇଥିଲା। ମୁଁ ଭାବୁଥିଲି ଯେ ଗୋଟେ ଦ୍ୱିତୀୟ ଷ୍ଟାଡିୟମ ହେବ କୋରାପୁଟ ଜିଲ୍ଲା ଆମର। ସେ ତାପରେ 10 ଏକର ଜମି ନିଆଯାଇଥିଲା ଆଗକୁ ଷ୍ଟାଡିୟମ କରିବା ପାଇଁ। କିନ୍ତୁ ଦେଖାଗଲା ବର୍ତ୍ତମାନ ଏବେ ଯେତେ ସେ ଟଙ୍କା ଖର୍ଚ୍ଚ ହେଉଛି, ଫିଲ୍ଡରେ କୌଣସି ଉନ୍ନତି ହେଉନାହିଁ, ପିଲାମାନେ ଖେଳି ପାରୁନାହାନ୍ତି। ତେଣୁ ଆତ୍ମସାତ ହେଉଛି ବୋଲି ଲୋକ କହୁଛନ୍ତି। ନିଶ୍ଚୟ ଭାବେ ଲୋକ ଯଦି ପିଲାମାନେ ଖେଳିପାରିବେ ନାହିଁ, ସେଠି ବର୍ତ୍ତମାନ ଅନ୍ୟ ଲୋକଙ୍କ ଆଡ୍ଡାସ୍ଥଳୀ ହେଇଛି, କିନ୍ତୁ ଲୋକ ପିଲାମାନେ ଖେଳି ପାରୁନାହାନ୍ତି। ଯେତିକି ଟଙ୍କା ଖର୍ଚ୍ଚ ହେଉଛି ତାର କୌଣସି ଖୋଜ ଖବର ରହୁନି। ଆଉ ଲୋକ ଯଦି ବର୍ତ୍ତମାନ ଭାବୁଛନ୍ତି ଦୁର୍ନୀତି ହେଇଛି, ୟା ତଦନ୍ତ ହେବା ଦରକାର।
ମିନି ଷ୍ଟାଡିୟମକୁ ସେ ଭଙ୍ଗା ଦଦରା କରି ଫିଙ୍ଗିଛନ୍ତି। ସେଠି ବର୍ତ୍ତମାନ ମଦର ଆଡ୍ଡା ଜମୁଛି ସବୁ ଡେଲି ସନ୍ଧ୍ୟାରେ। ଆମେ ତ ଭାରତୀୟ ଜନତା ପାର୍ଟି ତରଫରୁ ନିବେଦନ କରିବୁ ସରକାରଙ୍କୁ ଏବଂ ୟାକୁ ଭିଜିଲାନ୍ସ ଇନକ୍ୱାରି କରାଯାଇକିରି ଏଠି ଯେଉଁ କାର୍ଯ୍ୟ ହେଇଛି, ଦୁର୍ନୀତି ହେଇଛି, ସେ ଦୁର୍ନୀତି ପଦାକୁ ଆଣିବା ଦରକାର।
ସେଇଟା ତ ମୁଁ ଜାଣିନି, ଏବେ ମୁଁ ତଦନ୍ତ କରିବି ଆଉ ମୁଁ ଦେଖିବି କ'ଣ କେତିକି ସରିଛି, କେତିକି ଅଛି, ତା ତଦନ୍ତ କରିକି ଆଉ କେତିକି ପଇସା ଆମେ ଅଲଗା ଫଣ୍ଡରୁ ବି ରଖିକି କରିପାରିବୁ।
ସରକାର କ୍ରୀଡ଼ା ଓ କ୍ରୀଡ଼ାବିତ୍ଙ୍କର ବିକାଶ ପାଇଁ ରାଜ୍ୟର କୋଣ ଅନୁକୋଣରେ ମିନି ଷ୍ଟାଡିୟମ ନିର୍ମାଣ କରୁଛନ୍ତି। ହେଲେ ଏହା କାମରେ ଲାଗୁନି, ବରଂ ମାଲେମାଲ ହେଉଛନ୍ତି କିଛି ଦୁର୍ନୀତିଖୋର ଅଧିକାରୀ। ସେମିଳିଗୁଡ଼ା ମିନି ଷ୍ଟାଡିୟମରେ ଏବେ ଏଇଭଳି ଅବସ୍ଥା। ଅସାମାଜିକ ଲୋକଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଖେଳପଡ଼ିଆ ଭିତରେ ଗଡ଼ୁଛି ଶହ ଶହ ମଦ ବୋତଲ। ଫଳରେ ଏଠାରେ କ୍ରିକେଟ, ଫୁଟବଲ, ବ୍ୟାଡମିଣ୍ଟନ କୌଣସି ଖେଳ ହୋଇପାରୁନି।
ଆମେ ତ ଷ୍ଟାଡ଼ିୟମ୍ ପାଇଁ ଗଭର୍ଣ୍ଣମେଣ୍ଟକୁ ଆପ୍ଲାଏ କରିଥିଲୁ, ବହୁତ ଖୁସି କଥା। ଆମେ ଭାବିଲୁ ଷ୍ଟାଡ଼ିୟମ୍ ହେଉଛି ବୋଲି, ଦେଖିଲା ଷ୍ଟାଡ଼ିୟମ୍ କାହିଁ? ଯେଉଁ ଷ୍ଟାଡ଼ିୟମ୍ ଅଛି ଆପଣ ସେ ଦେଖିଛନ୍ତି କେବେ? ଆପଣ ଦେଖନ୍ତୁ ଯାଇକି, ତାର ଭ୍ୟୁ କାଢ଼ନ୍ତୁ, ଆପଣ ଜାଣି ଷ୍ଟାଡ଼ିୟମ୍ କିଛିଟା ଷ୍ଟାଡ଼ିୟମ୍ ହେଇଛି, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରିଛି, ମାତ୍ର ପରଫେକ୍ଟ ଜାଗାରେ ପରଫେକ୍ଟ ଭ୍ୟୁରେ ଦେଖା ଲାଗିପାରିଲାନି। ନା ତାର ମାଟି ଲେଭେଲ୍ ଠିକ୍ ଅଛି, ନା ବାଉଣ୍ଡ୍ରି ଲେଭେଲ୍ ଠିକ୍ ଅଛି, ନା ଗେଟ୍ ଠିକ୍ ଅଛି, କିଛି ବି ନାହିଁ। ଲୋକେ ଭାବୁଛନ୍ତି ଯାଇକି ତାକୁ କିଛି ୟୁଟିଲାଇଜ୍ କରିବା ପାଇଁ, ନା ୱାକିଂ କରିବା ପାଇଁ ଅଛି, ନା ଗାର୍ଡ଼େନ୍ ଅଛି, ନା କିଛି ବି ନାହିଁ। ସେଠି ପଇସା ପୁରା ପାଣି ସାର୍, ତା କିଛି ପାଣି ନାହିଁ। ବାଉଣ୍ଡ୍ରି କାହିଁକି କିଛି ଆପଣ ଦେଖନ୍ତୁ, କିଛି ବି ୟୁଟିଲାଇଜ୍ ହେଇପାରୁନି। ଏନି ଟାଇମ୍ ତାଲା ଲାଗିଥାଉଛି, ସାଇଡ଼୍ରେ ଗେଟ୍ ବି ଠିକ୍ ନାହିଁ, ଗଲେ ସେଫ୍ଟି ନାହିଁ, ନା ପାଣି ବ୍ୟବସ୍ଥା ଅଛି, ନା ଲାଇଟ୍ ବ୍ୟବସ୍ଥା ଅଛି। ଷ୍ଟେଜ୍ ଅଛି, ମାତ୍ର ସେ କେତେବେଳେ ଭୁଷୁଡ଼ି ଯିବ କିଛି କହିହେବନି।
ସେଟା ଷ୍ଟାଡ଼ିୟମ୍ ଭଳିଆ ନାହିଁ ଆଜ୍ଞା। ଆମେ ଯାଇକି ଦେଖିଲେ ନେଇକି ସେଠି ମଦ ବୋତଲ ଗୁଡ଼ାକ ପଡ଼ିଛି, ଗ୍ଲାସ୍ ଗୁଡ଼ାକ ପଡ଼ିଛି, ସବୁ ପିଇବାର ଆଡ୍ଡା ଗୋଟେ ହେଇଛି। ସେଟା ପଡ଼ିଆ ଭଳିଆ କିଏ ଦେଖିଲେ ବି କହିପାରିବେନି ଯେ ପଡ଼ିଆ ହେଇଛି ବୋଲି। ସେଠି ଯାହା ଅଛି ନେଇକି ଖେଳିବା ପାଇଁ ବୋଲି ସିଷ୍ଟମର କିଛି ପଡ଼ିଆରେ କିଛି କାମ ହେଇନି। ଖାଲି ମଦ ପିଇବା ପାଇଁ ବୋଲି ଗେଟ୍ ଗୋଟେ ଖୋଲିକିରି କରୁଛନ୍ତି। କେବେ ଗଲେ ବି ଗେଟ୍ ଚାବି ପଡ଼ିଥିବ। ପଇସା ଗଭର୍ଣ୍ଣମେଣ୍ଟର ପଇସା ନଷ୍ଟ ହେଇଛି। ଡେଭଲପ୍ କରିଥିଲେ ଭଲ ଥାନ୍ତା। ସେମିତି ଜାଗା କିଛି ନାହିଁ।
ଲକ୍ଷ ଲକ୍ଷ ଟଙ୍କା ଆସୁଛି, ହେଲେ ପ୍ରଶାସନିକ ଅବହେଳାରୁ କାମ ଆଗଉନି। ଫଳରେ କ୍ରୀଡ଼ାବିତ୍ଙ୍କର ଷ୍ଟାଡିୟମ ସ୍ୱପ୍ନ ସାକାର ହେଉନି। ଏକ ବିଚ୍ଛିନ୍ନ ଅଞ୍ଚଳକୁ ସମତୁଲ କରି ଦୁଇଟି ଗ୍ୟାଲେରୀ ଏବଂ ଗୋଟିଏ ବିଶ୍ରାମ କକ୍ଷ ନିର୍ମାଣ କରି ହାତ ଟେକି ଦେଇଛି ବ୍ଲକ ପ୍ରଶାସନ। ଠିକାଦାର, ଯନ୍ତ୍ରୀ ଓ ବ୍ଲକ ଅଧିକାରୀଙ୍କର କ୍ରିୟାପ୍ରୀତି ତୋଷଣରେ ଅର୍ଦ୍ଧନିର୍ମିତ ହୋଇ ପଡ଼ି ରହିଛି ଷ୍ଟାଡିୟମଟି। ଫଳରେ ଦୁର୍ନୀତିର ଗନ୍ଧ ବାରିଛନ୍ତି ସେମିଳିଗୁଡ଼ା ସହରବାସୀ।
ଯେଉଁଟା ସେମିଳିଗୁଡ଼ାରେ ମିନି ଷ୍ଟାଡ଼ିୟମ୍ ତିଆରି ହେଉଛି, ସେ ଷ୍ଟାଡ଼ିୟମ୍ରେ କୌଣସି ମାଟି ମଧ୍ୟ ଫିଲ୍ଅପ୍ ହେଇନି ଏବଂ କୌଣସି ତାର ନା ଗ୍ୟାଲେରୀ ଠିକ୍ ତିଆରି ହେଉଛି, ନା ମାଟି ଫିଲିଂ ବଡ଼ କରାହେଉଛି, ନା କୌଣସି ଏଠି କ୍ରିକେଟ୍ ଖେଳିବା ପାଇଁ କି ଫୁଟବଲ୍ ଖେଳିବା ପାଇଁ କି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ କୌଣସି ପ୍ରକାର ସେ ଅନୁସାରେ ତିଆରି ହେଇପାରୁନାହିଁ।
ତ ଖର୍ଚ୍ଚ ହେଇଛି?
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ସାର୍, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ତା ଅନୁସାରେ କୌଣସି ପ୍ରକାର ତିଆରି ହେଇପାରୁନାହିଁ ସାର୍। ଆମର ଦାବି ହେଉଛି, ଏ ସେମିଳିଗୁଡ଼ାର ମିନି ଷ୍ଟାଡ଼ିୟମଟା କରିଛନ୍ତି, ତାକୁ ଆଉ ଟିକେ ଭଲ ଭାବେ ଉନ୍ନତିକରଣ କରନ୍ତୁ। ଫୁଟବଲ, କ୍ରିକେଟ କି ବ୍ୟାଡ଼ମିଣ୍ଟନ ଯାହା ବି ହଉ, ଭଲ ଭାବେ ପିଲା ଖେଳିପାରିବେ।
ଦୁଇଟି ପର୍ଯ୍ୟାୟରେ ଜିଲ୍ଲା ଖଣିଜ ପାଣ୍ଠିରୁ ବ୍ଲକକୁ ଟଙ୍କା ଦିଆଯାଇଛି। ବ୍ଲକ ତରଫରୁ ସବୁ ଟଙ୍କା ଖର୍ଚ୍ଚ ହୋଇଥିବା ବିଡିଓ ଯୁକ୍ତି ବାଢ଼ିଛନ୍ତି। କିନ୍ତୁ ଷ୍ଟାଡିୟମ ତ ନିର୍ମାଣ ହୋଇନି, କିନ୍ତୁ କୁଆଡ଼େ ଗଲା ଏତେ ଟଙ୍କା? ଏନେ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି ତଦନ୍ତ କରିବେ।
ମୋର ଶିମିଳିଗୁଡ଼ା ଷ୍ଟାଡିୟମ ପାଇଁ ଡିଏମ୍ଏଫ୍ ଫଣ୍ଡରୁ 2021-22ରେ 25 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା। ସେଥିରୁ ଆମର ଏକ୍ସପେଣ୍ଡିଚର 16,98,000 ହେଇସାରିଛି। କାମ ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁଅସ୍ ଅଛି। ଆଉ ଆମେ ଟାର୍ଗେଟ୍ ଦେଇଛୁ ଗୋଟେ ମାସେ ଭିତରେ ଆଉ ଖେଳ ପଡ଼ିଆ କାମ ସମ୍ପୂର୍ଣ୍ଣ ଭାବେ କରିବା ପାଇଁ ଯେଉଁମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ନାଇଁ, ମୁଁ ସେମିତି ତ କିଛି ମୋ ପାଖରେ ଅଭିଯୋଗ ନାହିଁ। ଯଦି ଆପଣ କହୁଛନ୍ତି ତାହେଲେ ମୁଁ ନିଶ୍ଚିନ୍ତ ଭାବେ ତଦନ୍ତ କରିବି।
କ୍ରୀଡ଼ାର ବିକାଶ ପାଇଁ ସରକାରଙ୍କର ପ୍ରତ୍ୟେକ ବ୍ଲକରେ କରାଯାଇଛି ମିନି ଷ୍ଟାଡିୟମ। ତେବେ ସେମିଳିଗୁଡ଼ାର ଏହି ମିନି ଷ୍ଟାଡିୟମକୁ ଦେଖିଲେ ଜଣାପଡ଼ୁଛି ଯେ ଏଠି ଦୁର୍ନୀତିର ଗନ୍ଧ। ଏଠି ନା ହୋଇଛି ଭିତ୍ତିଭୂମିର ବିକାଶ, ନା ଖେଳିପାରୁଛନ୍ତି ପିଲା, ଯାହାକୁ ନେଇ ଅଞ୍ଚଳରେ ଦେଖାଯାଉଛି ଅସନ୍ତୋଷ। ତେବେ ଖୁବ୍ ଶୀଘ୍ର ଷ୍ଟାଡିୟମ ନିର୍ମାଣ ନହେଲେ ଆଗାମୀ ଦିନରେ ହେବ ଏକ ଜନ ଆନ୍ଦୋଳନ। ସେମିଳିଗୁଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।